ବାତ୍ୟା ଓ ଲଗାଣ ବର୍ଷା ନେଇ ପାଣିପାଗ ବିଭାଗର ସ୍ପଷ୍ଟ ପୂର୍ବାନୁମାନ ସତ୍ତ୍ୱେ ରାଜ୍ୟ ସରକାର ବିଫଳ। ଶୁକ୍ରବାର ଏକ ପ୍ରେସ୍ ମିଟ୍ରେ ଏଭଳି ବର୍ଷିଛି ବିଜେପି। ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ଏଥିରେ ଫେଲ୍ ହୋଇଥିବା ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି। ପ୍ରାକୃତିକ ଦୁର୍ବିପାକର ସାମ୍ନା କରୁଥିବା ଲୋକମାନଙ୍କୁ ରାଜ୍ୟର ଯୁବବର୍ଗ ସହଯୋଗର ହାତ ବଢ଼ାଇବାକୁ ସେ ଆହ୍ୱାନ କରିଛନ୍ତି। ସେପଟେ ଏହାର ଦୃଢ଼ ଜବାବ ରଖିଛି ବିଜେଡି। ସରକାର ସଫଳତାର ସହିତ ତିତ୍ଲିକୁ ସାମ୍ନା କରିଛନ୍ତି। ପୂର୍ବ ପ୍ରସ୍ତୁତି ଯୋଗୁଁ କ୍ଷୟକ୍ଷତିକୁ ଅନେକ ମାତ୍ରାରେ ରୋକାଯାଇପାରିଛି। ଜିରୋ କାଜୁଆଲିଟି ମିଶନକୁ ବାସ୍ତବ ରୂପ ସରକାର ଦେଇଛନ୍ତି ବୋଲି ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଛନ୍ତି।
ଯେଉଁ ସାଇକ୍ଲୋନ୍ ଆସିଲା, ମୁଖ୍ୟତଃ ବଙ୍ଗୋପସାଗରରେ ଆସିକି ଗୋପାଳପୁରଠୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶର ପାଲାସା ଭିତରେ ଭୂମିକି ଟଚ୍ କଲା। ଗଜପତି ଜିଲ୍ଲା ଆଉ ଦକ୍ଷିଣ ଓଡ଼ିଶା, ଗଞ୍ଜାମ ଜିଲ୍ଲା ଏ ଭିତରେ ବହୁତ କ୍ଷୟକ୍ଷତି ହେଇଛି ଏବଂ ସେ ତିତଲି ଯାଇକରି ପାର୍ବତ୍ୟ ଅଞ୍ଚଳରେ ଏପରି ଭୟଙ୍କର ବର୍ଷା ହେଇଛି ଯେ ଆପଣଙ୍କର ସୋରଡ଼ା, ଆସ୍କା, ଭଞ୍ଜନଗର, ପୁରୁଷୋତ୍ତମପୁର ସବୁ ନଦୀକୂଳିଆ ଗାଁ ଭୟଙ୍କର ପାଣି ହେଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଏମର୍ଜେନ୍ସି ଭାବେ କାମ ହେଉଛି। କୌଣସି ମୃତ୍ୟୁ ହେବାର ଖବର ମୋ ପାଖକୁ ଆସିନି।
ବାତ୍ୟା ପରବର୍ତ୍ତୀ ଅବସ୍ଥା ବର୍ଷା ହେବ ଏକଥା ସରକାର ଦୀର୍ଘ ଦିନ ସମୟରୁ ଜାଣିଥିଲେ ମଧ୍ୟ ପ୍ରସ୍ତୁତି କାହିଁ ରହିପାରିଲେନି, ଆମର ତାର ପ୍ରଶ୍ନ। ଆଜି ହିଞ୍ଜିଳିକାଟୁ ଆସ୍କା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଭଞ୍ଜନଗର ସହରରେ କେବେ ଦେଖାଦେଇନଥିଲା ପାଣି ପଶିଛି। ତ ଆର ପୂର୍ବ ପ୍ରସ୍ତୁତି କ'ଣ ଥିଲା? ବାତ୍ୟା ପାଇଁ ସାଇକ୍ଲୋ ମାନେ ଯେଉଁ ବାତ୍ୟା ଆଶ୍ରୟସ୍ଥଳରେ ଲୋକଙ୍କୁ ରଖାଗଲା, ବନ୍ୟା ପାଇଁ କିଛି ବ୍ୟବସ୍ଥା କରିବାର ରାଜ୍ୟ ସରକାର ଅନୁମାନ କରିପାରିଲେନି କି? ଆଉ ସବୁଠୁ ଦୁର୍ଭାଗ୍ୟର କଥା, ମୁଁ କହୁନାହିଁ, ରାଜ୍ୟର ମୁଖ୍ୟ ଶାସନ ସଚିବ ମଧ୍ୟ ଏ କଥାକୁ ସ୍ୱୀକାର କରିଛନ୍ତି।